ହଠାତ୍ ଆମକୁ କାହିଁକି ଯିବାକୁ ପଡ଼ିଲା ହସ୍ପିଟାଲ, କହୁଛି ଶୁଣ। ତ ବାପ ଘରକୁ ଯାଇଥିଲି, ବଡ଼ ବାପାଙ୍କର ଶୁଦ୍ଧିକ୍ରିୟା କାମ ସାରିକି ଘରକୁ ପଳେଇ ଆସିଥିଲି। ହେଲେ ତା ପରଦିନ ଆମକୁ ପୁଣି ଯିବାକୁ ପଡ଼ିଲା ହସ୍ପିଟାଲ। ହସ୍ପିଟାଲ ଯିବାର କାରଣ ହେଉଛନ୍ତି ମୋ ବାପା। ଆଜିକି 4-5 ମାସ ହେଇଯିବ ମୋ ବାପାଙ୍କ ଦେହ ବହୁତ ଖରାପ ରହୁଛି। ମଝିରେ ବ୍ଲଡ ବି କମି ଯାଇଥିଲା, ତାପରେ ବ୍ଲଡ ବି ନେଇଥିଲେ। ଯାଜପୁରରୁ ନେଇ କଟକ ପର୍ଯ୍ୟନ୍ତ ଡକ୍ଟର ଦେଖେଇ ସାରିଲେଣି, ହେଲେ ମୋ ବାପାଙ୍କର କୌଣସି ରୋଗ ନାହିଁ। ହେଲେ ତାଙ୍କ ମୁଣ୍ଡଟି ସବୁବେଳେ କ'ଣ ହେଉଛି। ତ ମୁଁ ସେତେବେଳେ ବାଙ୍ଗାଲୋରରେ ଥିଲି। ତ ବାପା ବୋଉ 2 ଜଣ ଯାଇକି ମେଡ଼ିକାଲରେ ଦେଖାନ୍ତି। ଯେହେତୁ ମୁଁ ବାଙ୍ଗାଲୋରରୁ ଫେରି ଆସିଥିଲି, ମୁଁ କହିଲି ଚାଲ ଗୋଟେ ଦିନ କଟକରେ ଗୋଟେ ଭଲ ଡକ୍ଟର ଦେଖେଇକି ଆସିବା। ତ ସେଥିପାଇଁ ଆମେ ସମସ୍ତେ କଟକ ଯାଇଥିଲୁ। ତ ଯେହେତୁ ମୁଣ୍ଡଟା ସବୁବେଳେ କ'ଣ ହେଉଛି, ମୁଁ ଭାବିଲି ଥରେ ଡକ୍ଟର ଦେଖେଇକି ସ୍କାନିଂ କରିଦେବାଟା ଭଲ ହେବ, କ'ଣ ହେଇଛି ମୁଣ୍ଡ ଭିତରେ ଜଣାପଡ଼ିବ। ତ ସେମାନେ ସମସ୍ତେ ସେପଟରୁ ବସ୍ରେ ଯାଇଥିଲେ, ଆମେ ବାପ ଛୁଆ 3 ଜଣ ବାଇକ୍ରେ ଯାଇଥିଲୁ। ତ ଆମେ ଗଲା ପୂର୍ବରୁ ବାପା ବୋଉ ଡକ୍ଟର ଦେଖେଇକି ଆମକୁ ଅପେକ୍ଷା କରିକି ରହିଥିଲେ। ଡକ୍ଟର ବି ପ୍ରେସକ୍ରିପସନ୍ କଲେ, ଯାଅ ସ୍କାନିଂ କରିକି ଥରେ ପଳେଇ ଆସିବ, ଦେଖିଦେବା କ'ଣ ହେଇଛି ମୁଣ୍ଡ ଭିତରେ। ସ୍କାନିଂ କରିକି ରିପୋର୍ଟ ନେଇକି ପଳେଇ ଆସିଲୁ। ମଝିରେ ଟିକେ ଭୋକ ଲାଗିଲା, ଯାଇକି ସମସ୍ତେ ହୋଟେଲରେ ଖାଇଦେଲୁ। ତାପରେ ଆସିକି ଡକ୍ଟର ଦେଖେଇଲୁ। ଡକ୍ଟର କହିଲେ ରିପୋର୍ଟ ତମର ନର୍ମାଲ ଅଛି, ତମେ ରାତିରେ ଠିକ୍ସେ ଶୋଉନ, ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ସବୁ ପୁରଉଛ, ସେଥିପାଇଁ ତମ ମୁଣ୍ଡ କ'ଣ ହେଉଛି। ଯାହା ବି କିଛି ଭାବୁଛ, ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ପୁରଉଛ, ତାକୁ ବାହାର କରିଦିଅ, ରାତିରେ ଠିକ୍ସେ ଶୁଅ, ତମ ମୁଣ୍ଡ ଠିକ୍ ରହିବ। ତ ଡକ୍ଟର କହିଲେ ହଉ, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ତାକୁ ଖାଇବ, ଖାଇଲେ ନିଦ ହେବ ଆଉ ଠିକ୍ସେ ଶୋଇବ। ଡକ୍ଟର ତ ମେଡ଼ିସିନ ଲେଖିଲେ, ନେଇକି ଆସିଲୁ। ହେଲେ ମନ ଭିତରେ ଟିକେ ଡାଉଟ୍ ରହିଲା। ଯେହେତୁ ଆମେ ଏତେ ବାଟ ଆସିଛୁ, ଭାବିଲୁ ଟିକେ ଆଖି ଡକ୍ଟରଙ୍କୁ ଦେଖେଇଦେବାଟା ଭଲ ହେବ। କାହିଁକି ନା ଯେତେବେଳେ ଆଖିର କିଛି ପ୍ରୋବ୍ଲେମ୍ ଥାଏ, ମୁଣ୍ଡ ଉପରେ ନିହାତି ପ୍ରଭାବ ପଡ଼େ। ସେଇ ଡାଉଟ୍ରେ ଆମେ ଟିକେ ଭାବିଲୁ ଆଖି ଡକ୍ଟରକୁ ଦେଖେଇଦେବାଟା ବେଟର ହେବ। ଡକ୍ଟର ଆଖି ଦେଖି ସାରିଲା ପରେ କହିଲେ, ମଉସା, ତମ ବୟସ ଅନୁସାରେ ତମ ଆଖି ଟିକେ ଝାପ୍ସା ଦେଖାଯାଉଛି, ନହେଲେ ତମ ଆଖି ପୁରାପୁରି ଠିକ୍ ଅଛି। ତ ଆଖି ପାଇଁ ଆମର ଯୋଉ ସନ୍ଦେହଟା ଥିଲା ସେଟା ବି ଦୂର ହେଇଗଲା। ତ ଏଠି ଆଖି ଦେଖା ସରିଗଲା, ଏବେ ସମସ୍ତେ ଘରକୁ। ଯେହେତୁ ବୋଉ ଘରିଆଙ୍କର ଲାଷ୍ଟ ବସ୍ ଥିଲା, ତାଙ୍କୁ ଯାଇକି ବସ୍ରେ ବସେଇ ଦେଲୁ। ବସେଇ ଦେଇକି ଆମେ ବାପ ଛୁଆ 3 ଜଣ ବାଇକ୍ରେ ଆସିଲୁ। କ'ଣ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି? ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜିର ଏଇ ମିନି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।